ନମସ୍କାର ଶ୍ରୋତା ବନ୍ଧୁ, ଶବ୍ଦରଙ୍ଗର ଦିବ୍ୟ ଶବ୍ଦକୁ ଆପଣମାନଙ୍କୁ ସ୍ୱାଗତ। ପୁରାଣରେ ବର୍ଣ୍ଣିତ ଅଛି, ମହାରାଜ ଜନକ ମହାଜ୍ଞାନୀ। ତାଙ୍କର ରାଜସଭାରେ ମହାନ ମହାନ ପଣ୍ଡିତମାନେ ଥିଲେ। ଦିନେ 12 ବର୍ଷର ବାଳକ ବ୍ରହ୍ମବେତ୍ତା ଅଷ୍ଟାବକ୍ର ଜନକ ରାଜସଭାରେ ପହଞ୍ଚିଲେ। ଅଷ୍ଟାଚକ୍ର ଋଷିଙ୍କ ଶରୀରର ଜନ୍ମରୁ 8ଟି ବାଙ୍କ ଥିଲେ। ଚାଲିବା ସମୟରେ 8ଟି ବାଙ୍କରେ ବଙ୍କେଇ ବଙ୍କେଇ ଚାଲୁଥିଲେ। ତେଣୁ ରୂପ ତାଙ୍କର ସୁନ୍ଦର ନଥିଲା। ସେ ଯେତେବେଳେ ଜନକ ମହାରାଜାଙ୍କ ସଭାରେ ପହଞ୍ଚିଗଲେ, ସେତେବେଳେ ତାଙ୍କର ଆକୃତି ଏବଂ ଚାଲିଚଳନ ଦେଖି ସମସ୍ତ ସଭାସଦ ହସିବାକୁ ଲାଗିଲେ। କିଛି ସମୟ ପରେ ଅଷ୍ଟାବକ୍ର ସେହି ସଭାସଦମାନଙ୍କୁ ଦେଖି ଆହୁରି ଜୋରରେ ହସିଲେ। ତାଙ୍କର ହସ ଦେଖି ରାଜା ଜନକ ତାଙ୍କୁ ପଚାରିଲେ, ପଣ୍ଡିତମାନେ କାହିଁକି ହସିଲେ ତାହା ତ ମୁଁ ବୁଝିପାରିଲି, ମାତ୍ର ତୁମେ ଯେ କାହିଁକି ହସିଲ ତାହା ମୁଁ ବୁଝିପାରିଲି ନାହିଁ। ଏହାର ଉତ୍ତରରେ ଅଷ୍ଟାବକ୍ର କହିଲେ, ମୁଁ ଏଥିପାଇଁ ହସିଲି ଯେ ଏ ହେଉଛି ଏକ ମୋଚିମାନଙ୍କର ସଭା। ମୋଚି ଶବ୍ଦ ଶୁଣି ସମସ୍ତେ ନୀରବ ହୋଇଗଲେ। ଜନକ କହିଲେ, ଏହା କିପରି ସମ୍ଭବ? ଅଷ୍ଟାବକ୍ର କହିଲେ, ଏହା ବହୁତ ସରଳ କଥା। ମୋଚି ଚମଡ଼ାର ପରୀକ୍ଷା କରେ, ସେ ଜ୍ଞାନକୁ କ'ଣ ବୁଝିବ? ଜ୍ଞାନୀ ଜ୍ଞାନକୁ ଜାଣେ, ଚମଡ଼ାକୁ ନୁହେଁ। ଏମାନଙ୍କୁ ମୋର ଚମଡ଼ା ଦେଖାଗଲା, ମୋର ବକ୍ର ଶରୀର ଦେଖାଗଲା, ମୋର କ'ଣ ଜ୍ଞାନ ଅଛି ଜଣାଗଲା ନାହିଁ। ତେଣୁ ଏମାନେ ଜ୍ଞାନୀ ହୋଇପାରିବେ ନାହିଁ, ମୋଚି ହୋଇପାରିବେ। ଅଷ୍ଟାବକ୍ର ଆହୁରି କହିଲେ, ମନ୍ଦିର ବକ୍ର, ଗୋଲାକାର କିମ୍ବା ଲମ୍ବା ହେଲେ ଆକାଶ ଗୋଲ, ବକ୍ର କିମ୍ବା ଲମ୍ବା ହୁଏ ନାହିଁ। ଠିକ୍ ସେହିପରି ଅଷ୍ଟାବକ୍ର କହିଲେ, ମୋର ଶରୀର ବକ୍ର ହୋଇପାରେ, କିନ୍ତୁ ମୋର ଆତ୍ମା ବକ୍ର ନୁହେଁ। ଏତିକି କଥାରେ ଜନକ ମହାରାଜ ଅଷ୍ଟାବକ୍ରଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ମହାରାଜ ଜନକଙ୍କୁ ଅଷ୍ଟାବକ୍ର ଯେଉଁ ଜ୍ଞାନ ଦେଲେ, ତାହାକୁ ଅଷ୍ଟାବକ୍ର ଗୀତା କୁହାଯାଏ। ତେଣୁ ଆଜି ଦିବ୍ୟ ଶବ୍ଦରେ ଦିବ୍ୟ ସନ୍ଦେଶଟି ହେଲା, କାହାକୁ ତାହାର ରୂପରୁ ତାକୁ ମହାନ ବୋଲି ଭାବ ନାହିଁ, ତାର ଗୁଣକୁ ଦେଖ। ଦ୍ୱିତୀୟତଃ, ବୟସ ଦୃଷ୍ଟିରୁ କାହାକୁ ଛୋଟ ବୋଲି ବିବେଚନା କର ନାହିଁ। 12 ବର୍ଷର ବାଳକ ଅଷ୍ଟାବକ୍ରକୁ ତ ପୁଣି ମହାଜ୍ଞାନୀ ଜନକ ଗୁରୁ ରୂପେ ବରଣ କଲେ। ନମସ୍କାର, ଧନ୍ୟବାଦ।